ଆଜି ଦିନ 12ଟା 30 ମିନିଟ୍ ସମୟରେ ବିଜେପି ଅଫିସଠାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଦୁଇ ଜଣ ବିଜେଡି କର୍ମୀ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ବଡ଼ ଭାଇଙ୍କ ସହ ଆସି ବିଜେପିରେ ବିଧିବଦ୍ଧ ଭାବରେ ମିଶିଥିଲେ। ବିଜେପିରେ ମିଶିଥିବା ସୁଧାକର ଭୋଳ ଆଗରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କାର୍ଯ୍ୟ କରୁଥିଲେ। ସେହିପରି ଭାବରେ ସୁଜାତା ଭୋଳ, ଯିଏକି ସମିତି ସଭ୍ୟ ଭାବରେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତା ସମୀର ମହାନ୍ତି, କନକବର୍ଦ୍ଧନ ସିଂଦେବ, ପୁରୀ ଜିଲ୍ଲା ବିଜେପି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଜଗଦେବଙ୍କ ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଔପଚାରିକ ଭାବରେ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ।
ବିଜେଡ଼ି ଦଳରେ ବହୁତ ଅଣଦେଖା କରୁଥିଲେ। ଦେଇଥିବା କଥା ପ୍ରତିଶ୍ରୁତିକି ରଖିଲେ ନାହିଁ। ମୋତେ ଚେୟାରମ୍ୟାନ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବହୁତ ପଇସା ଆମଠୁ ଖର୍ଚ୍ଚ କରାନ୍ତ କରେଇଲେ। ତେଣୁ ପ୍ରତିଶ୍ରୁତି ନ ରଖିବାରୁ ତାଙ୍କର କାର୍ଯ୍ୟକଳାପ ଆମକୁ ଭଲ ଲାଗିଲାନି। ଲୋକଙ୍କର ଅସନ୍ତୁଷ୍ଟ ବହୁତ ତାଙ୍କ ଉପରେ ଅଛି। ତେଣୁ ବାଧ୍ୟ ହୋଇକି ଆମେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରୁ। ଗାଁ ଗାଁ ବୁଲି ପ୍ରଚାର କରିବୁ ଏବଂ ବିଜେପି ପାଇଁ, ବିଜେପି ଜିତିବା ପାଇଁ ଲକ୍ଷ୍ୟ ରଖିବୁ।
ଆମେ ଆଶା କରୁଛୁ ବ୍ରହ୍ମଗିରିରେ ବହୁତ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆଗକୁ ନେବୁ ଭାରତୀୟ ଜନତା ଦଳ ମାଧ୍ୟମରେ ଏବଂ ତାହାକୁ ପାଥେୟ କରି ଆମର ନେତା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଆମେ ଆମ ବ୍ରହ୍ମଗିରିର ସ୍ୱପ୍ନ ଆଗକୁ ବଢ଼ାଇବା ପାଇଁ ଆଶା ରଖୁଛୁ।
ଶେଷରେ ପେଟ୍ରୋଲ ଦର ବୃଦ୍ଧି ଏବଂ ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ଉପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏନଡିଏ ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କୁ ଓଡ଼ିଶାରୁ ସମ୍ବୋଧିତ କରିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ବିଗତ 4 ବର୍ଷରେ ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।